ଏ ହେଉଛି ବ୍ରହ୍ମାଣ୍ଡର ନର୍କ। ଜ୍ୱାଳାମୁଖୀ ଏବଂ ଲାଭାରେ ରହିଛି ପରିପୂର୍ଣ୍ଣ। 16 ବର୍ଷ ପରେ ଦେଖାଗଲା ବୃହସ୍ପତିର ଚନ୍ଦ୍ରମା। ଦର୍ଶକ ବନ୍ଧୁ, ଆପଣମାନେ ନର୍କ କଥା ତ ଶୁଣିଥିବେ। ଦୁନିଆରେ ଏମିତି ଅନେକ ଜାଗା ରହିଛି, ଯାହା ବିଷୟରେ ଜାଣିବା ପରେ ଆପଣ ମଧ୍ୟ ହୋଇଯାଉଥିବା ଆଶ୍ଚର୍ଯ୍ୟ ଆଉ ଚକିତ। ନର୍କକୁ ନେଇ ଅନେକ ପ୍ରକାର ଖବର ସାମ୍ନାକୁ ଆସେ। ବାସ୍ତବରେ କୋଉଠି ନର୍କ ଦ୍ୱାର ଅଛି, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ଆଗରୁ ପ୍ରକାଶ ପାଇସାରିଛି। ପ୍ରକୃତରେ କୋଉଠି ନର୍କର ଦ୍ୱାର ଅଛି, ତା ହୁଏତ ସମସ୍ତଙ୍କୁ ମଧ୍ୟ ଜଣାନଥିବ। ମାତ୍ର ଆଜି ଆମେ ଆପଣଙ୍କୁ ଏକ ଏମିତି ତଥ୍ୟ ଦେବାକୁ ଯାଉଛୁ, ଯାହାକୁ ଜାଣି ଆପଣ ମଧ୍ୟ କିଛି ସମୟ ପାଇଁ ଅବାକ୍ ହୋଇ ରହିଯିବେ। ଯଦି ଦେଖିବା, ତେବେ ପୃଥିବୀ ପୃଷ୍ଠରୁ କୋଟି କୋଟି ଦୂର ଲାଭାରେ ପରିପୂର୍ଣ୍ଣ ଥିବା ଏକ ଦୁନିଆ ରହିଛି, ଯାହା ହେଉଛି ବୃହସ୍ପତିର ଚନ୍ଦ୍ରମା। ଆଉ ଏହାର ନାଁ ହେଲା ଆଇଓ। କହିବାକୁ ଗଲେ ଆମେରିକା ସ୍ପେସ୍ ଏଜେନ୍ସି ନାସା ଏକ ଜୋବିୟନ ସାଟେଲାଇଟ୍ ଏହାର ପୁରା ନିକଟରେ ପହଞ୍ଚିଛି। ଗତ 9 ବର୍ଷ ଧରି ବୃହସ୍ପତିର ଚକ୍କର ଲଗାଉଥିବା ସ୍ପେସ୍ ଏଜେନ୍ସିର ଜୁନୋ ସ୍ପେସ୍କ୍ରାଫ୍ଟ ଅବଶ୍ୟ ଆଇଓ ଠାରୁ କେବଳ 13,700 ମାଇଲ ଦୂରରେ ଯାଇଥିଲା। ମାତ୍ର ଏତେ ନିକଟରୁ ଏହା ଯେଉଁ ଫଟୋ କ୍ୟାପଚର କରିଥିଲା, ବାସ୍ତବରେ ଏହା ଥିଲା ବେଶ୍ ଚକିତକର। ଏହି ଫଟୋ ଜୁନୋ ସ୍ପେସ୍କ୍ରାଫ୍ଟ ଉପରେ ଲାଗିଥିବା ଏକ ଶକ୍ତିଶାଳୀ କ୍ୟାମେରା ଜୁନୋକ୍ୟାମ୍ ଜୁଲାଇ 30ରେ ଏହାକୁ ଉଠାଇଥିବା କୁହାଯାଇଛି। ଆଉ ବିଶେଷଜ୍ଞମାନେ ଇମେଜିଂ ପ୍ରୋସେସିଂ ଏହି ଫଟୋକୁ ଆନିମେଟ୍ କରି ମିଶନ ୱେବସାଇଟ୍ରେ ପୋଷ୍ଟ କରିଛନ୍ତି। ଏହି ଆଇଓ ଏବେ ଯାଏଁ କ୍ୟାପଚର କରାଯାଇଥିବା ସବୁଠୁ ଭଲ ଫଟୋ ବୋଲି ମଧ୍ୟ କୁହାଯାଇଛି। ଯଦି ଆମେ ଆଇଓ କଥା କହିବା, ତେବେ ଏହା ଫୁଟୁଥିବା ଜ୍ୱାଳାମୁଖୀ ଆଉ ଲାଭାରେ ରହିଛି ପରିପୂର୍ଣ୍ଣ, କାରଣ ଆଖପାଖର ଜିନିଷ ମଧ୍ୟରେ ଏହା ଫସି ରହିଛି। ଏକ ବୟାନରେ ନାସା କହିବା ହିସାବରେ ନା ଏହା କେବଳ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ, ବରଂ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ୟୁରୋପା ଏବଂ ଗେନିମେଡ୍ ମଧ୍ୟ ଏହାକୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି। ନାସା ଆହୁରି ମଧ୍ୟ କହିଛି କି ଏହାର ଫଳାଫଳ ଏହା ଯେ ଆଇଓ ଲଗାତାର ଭାବରେ ଟାଣ ହେବା ଭଳି ରହିଥାଏ, ଆଉ ଏସବୁ କ୍ରିୟା ଏହାର ଚଟାଣ ଉପରେ ଜ୍ୱାଳାମୁଖୀ ଫୁଟିବା ଏବଂ ଲାଭା ସୃଷ୍ଟି ହେବା ପାଇଁ ଦାୟୀ। ଏହି ଫଟୋ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ କି ଆଇଓରେ କଳା ଦାଗମାନ ଭଳି କିଛି ଦୃଶ୍ୟମାନ ହେଉଛି, ଯାହା ମଧ୍ୟରେ ଅନେକ ଜ୍ୱାଳାମୁଖୀ ଲାଭା ଅଞ୍ଚଳ ରହିଛି। ଚଳିତ ବର୍ଷ ଆରମ୍ଭରୁ ଗବେଷକମାନେ ଫ୍ରେଶ୍ ଲାଭା ପ୍ରବାହ ମଧ୍ୟ ଦେଖିଥିଲେ। ଜୁନୋ ପୂର୍ବରୁ 2007ରେ ଆଉ ଏକ ସାଟେଲାଇଟ୍ ନ୍ୟୁ ହୋରିଜନ୍ସ ଡିପ୍ ସ୍ପେସ୍ରେ ଯିବାକୁ ମଧ୍ୟ ଚେଷ୍ଟା କରିଥିଲା। ତେବେ ନାସାର ଅନେକ ମିଶନ ପାଇଁ ବିଭିନ୍ନ ଇମେଜିଂ ଟିମ୍ରେ କାମ କରୁଥିବା ୟୁନିଭର୍ସିଟି ଅଫ୍ ଏରିଜୋନାରେ ଲୁନାର ଏବଂ ପ୍ଲେନେଟାରୀ ଲ୍ୟାବ୍ରେ ଟେକ୍ନିସିଆନ୍ ଜେସନ୍ ପେରି ଏକ ବୟାନରେ କହିଛି, ଆଇଓ ନିଜର ମାତ୍ରାଧିକ ଜ୍ୱାଳାମୁଖୀ ଗତିବିଧି ପାଇଁ ବେଶ୍ ଜଣାଶୁଣା। ହେଲେ 16 ବର୍ଷ ପରେ ଏସବୁ ପରିବର୍ତ୍ତନକୁ ପୁଣି ଥରେ ଏତେ ନିକଟରୁ ଦେଖି ବହୁତ ଖୁସି ଲାଗୁଛି। Bureau report, Kalinga Today Live.